ବାଙ୍କି ବିଧାୟକଙ୍କୁ ବିରୋଧ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳା ପତାକା ସହିତ ବିରୋଧ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିରୋଧ କରିଛନ୍ତି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଭଗିପୁର ସ୍ଥିତ ନୂଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ବିରୋଧ କରିଥିଲେ ବିଜେପି କର୍ମୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନନ୍ତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜେପିର କର୍ମୀମାନେ।
ଦେଖନ୍ତୁ, ଯଦି ଆମେ କହିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଆଜି 4-5ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର ସମୟ ଥିଲା। ଯେହେତୁ ଗୋଟିଏ ହେଉଛି ଭଗିପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, କଇମୁଣ୍ଡି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଏଇଭଳି 5ଟି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ରହିଥିଲା। ଆଜି 9:30ରେ କାର୍ଯ୍ୟକ୍ରମ ରହିଥିଲା ଭଗିପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ସେତେବେଳେ ସେ ଉଦ୍ଘାଟନ କରିସାରିଥିଲେ।
କିନ୍ତୁ ବିରୋଧ କାହିଁକି? ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିଧାୟକଙ୍କ ଏ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିରୋଧ କାହିଁକି କଲେ?
ତାପରେ ହଠାତ୍ ବିଜେପି କର୍ମୀମାନେ ପାଖାପାଖି 50ରୁ 60 ବିଜେପି କର୍ମୀ ହଠାତ୍ ପତାକା ଧରି ଆସିକି ବିଧାୟକକୁ ବିରୋଧ କରିଥିଲେ।
ଓକେ, ଠିକ ଅଛି ଆନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
କାହିଁକି ଆସିଛନ୍ତି?
ବାଙ୍କି ବିଧାୟକଙ୍କୁ ବିରୋଧ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳା ପତାକା ସହିତ ବିରୋଧ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିରୋଧ କରିଛନ୍ତି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଭଗିପୁର ସ୍ଥିତ ନୂଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ବିରୋଧ କରିଥିଲେ ବିଜେପି କର୍ମୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନନ୍ତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କୁ ଜୋରଦାର ବିରୋଧ କରିଛନ୍ତି ବିଜେପିର କର୍ମୀମାନେ।
ଦେଖନ୍ତୁ, ଯଦି ଆମେ କହିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଆଜି 4-5ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର ସମୟ ଥିଲା। ଯେହେତୁ ଗୋଟିଏ ହେଉଛି ଭଗିପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, କଇମୁଣ୍ଡି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଏଇଭଳି 5ଟି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ରହିଥିଲା। ଆଜି 9:30ରେ କାର୍ଯ୍ୟକ୍ରମ ରହିଥିଲା ଭଗିପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ସେତେବେଳେ ସେ ଉଦ୍ଘାଟନ କରିସାରିଥିଲେ।
କିନ୍ତୁ ବିରୋଧ କାହିଁକି? ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିଧାୟକଙ୍କ ଏ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିରୋଧ କାହିଁକି କଲେ?
ତାପରେ ହଠାତ୍ ବିଜେପି କର୍ମୀମାନେ ପାଖାପାଖି 50ରୁ 60 ବିଜେପି କର୍ମୀ ହଠାତ୍ ପତାକା ଧରି ଆସିକି ବିଧାୟକକୁ ବିରୋଧ କରିଥିଲେ।
ଓକେ, ଠିକ ଅଛି ଆନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
କାହିଁକି ଆସିଛନ୍ତି?